ବୌଦ୍ଧ ଜିଲ୍ଲା ସଦର ବ୍ଲକ ତାଳସରଡ଼ା ପଞ୍ଚାୟତ ଐତିହାସିକ ସିଦ୍ଧଗୁରୁ ମଠ ଡମ୍ବରୁଗଡ଼ଠାରେ ପବିତ୍ର କାର୍ତ୍ତିକ ମାସ ପଞ୍ଚକ ସମୟରେ ନଭେମ୍ବର 11 ଠାରୁ 15 ତାରିଖ ପର୍ଯ୍ୟନ୍ତ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ ମହାସମାରୋହରେ ପାଳିତ ହେବ। ମଠର ମହନ୍ତ ସର୍ବେଶ୍ୱର ଦାସ ମହାରାଜଙ୍କ ଉପସ୍ଥିତିରେ ମହାଯଜ୍ଞ କମିଟି ସଭାପତି ପ୍ରବକ୍ତା ଗୌରୀ ପ୍ରସାଦ ସାହୁ ସଭାପତିତ୍ୱରେ ମଠ ପରିସରରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା ନଭେମ୍ବର 3 ତାରିଖ ରବିବାର ଦିନ 11 ଘଣ୍ଟା ସମୟରେ ଶେଷ ପ୍ରସ୍ତୁତି ବୈଠକ ସହିତ ବିଭାଗ ବଣ୍ଟନ କରାଯିବ ବୋଲି ପ୍ରସ୍ତାବ ଗୃହୀତ କରାଯାଇଥିଲା। ଯଜ୍ଞର ଉଦ୍ୟୋକ୍ତା ତଥା ଶ୍ରୀ ରାଧାମାଧବ ସେବାଶ୍ରମର ମୁଖ୍ୟ ଆଚାର୍ଯ୍ୟ ଶ୍ରୀ ବ୍ରହ୍ମଚାରୀ ଆଦିତ୍ୟ ଦାସ କାର୍ଯ୍ୟକ୍ରମ ଉପରେ ସୂଚନା ପ୍ରଦାନ ସହିତ ବିଶ୍ୱ ଶାନ୍ତି ବିଷ୍ଣୁ ମହାଯଜ୍ଞ 5 ଦିନରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ବୈଠକରେ ଉପସ୍ଥାପନ କରିଥିଲେ। ବିଭିନ୍ନ ଆଲୋଚନାରେ ମଠ ପରିଚାଳନା କମିଟି ସଭାପତି ପଳଧର ମହାକୁଡ଼, ଯଜ୍ଞ କମିଟି ସମ୍ପାଦକ କୃତିବାସ ବଲିଆ, ସହ ସମ୍ପାଦକ ଆକାଶ ଜେନାଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚନା ପ୍ରକାରେ ଏକ ସ୍ମରଣିକା ପୁସ୍ତକ ପ୍ରକାଶନ, ମହାନଦୀ ସୁରକ୍ଷା ନିମନ୍ତେ ଏକ ନୌକା ଯାତ୍ରା ଆୟୋଜନ, ଆୟୁର୍ବେଦ ବୃକ୍ଷରୋପଣ, ବୈଦ୍ୟ ସମ୍ମିଳନ, ଗୋ ସୁରକ୍ଷା ଓ ସନ୍ଥ ସମ୍ମିଳନ, ପାରମ୍ପରିକ କଳା ପ୍ରଦର୍ଶନ ସହିତ ପ୍ରାକୃତିକ ଚିକିତ୍ସା ଶିବିର ଆୟୋଜନ ହେବାକୁ ଆୟୋଜନ କମିଟି ତରଫରୁ ସୂଚନା ପ୍ରଦାନ କରାଯାଇଥିଲା। ଆଜି ଅପରାହ୍ନ 3 ଘଣ୍ଟାରେ ଯଜ୍ଞ କମିଟି ତରଫରୁ ବିଭିନ୍ନ ଗ୍ରାମ ଯଥା କୁଡ଼ାବଳସ, ଗୌତମପାଳି, ଜଗତି, ନାରାୟଣ ନଗର ଓ ଗନ୍ଧରାଡ଼ି ଲୋକକଳା ମହୋତ୍ସବ କମିଟି ସହିତ ଯଜ୍ଞରେ ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଥିଲା। ଉପରୋକ୍ତ ଗ୍ରାମର ସଭାପତି, ସମ୍ପାଦକ ଓ ସମସ୍ତ ସଦସ୍ୟ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।